ଭାଇନାବୁ, ଆପଣଙ୍କ ନାଁ କହିବେ?
ଉପେନ୍ଦ୍ର ପ୍ରଧାନ।
ଉପେନ୍ଦ୍ର ପ୍ରଧାନ, ଆପଣଙ୍କର କ'ଣ ହେଇଥିଲା ଆଉ କେମିତି ଏ ମଇଁଷି ମଲା, ଟିକେ ସେ ବିଷୟରେ କହିବେ ଆମକୁ।
ହାତୀ ଏଟା ମାରିଦେଲା ଆଉ।
ହାତୀ କେମିତି ମାଇଲା? ହାତୀ ତ ରାତିରେ ମାନେ
ହାତୀ ରାତିରେ ଆମେ ଶୋଇଛୁ, ହାତୀ ଆସି ଆମ ଜାଗା ଉପରେ ହାତୀ ବନ୍ଧା ହେଇଛି, ମାରିଦେଲା ଆଉ।
ହାତୀ ଆସି ମାରିଦେଲା। ଯଦି ବି ମାଇଲା, ବନ ବିଭାଗ କର୍ମଚାରୀ କିଛି ସବୁ ପ୍ରୁଫ୍ ନେଇଛନ୍ତି ଆପଣଙ୍କ?
ସବୁ ପ୍ରୁଫ୍ ନେଇଛନ୍ତି।
ଯଦି ଆପଣଙ୍କର ମାନେ ପ୍ରୁଫ୍ କ'ଣ ହେବା ପାଇଁ କହିଛନ୍ତି କିଛି?
ଆମକୁ ସହାୟତା କିଛି କରିବେ ଆଉ।
ସାହାଯ୍ୟ କିଛି କରିବା ପାଇଁ କହିଛନ୍ତି। ଆଚ୍ଛା, ଆଉ ଆପଣଙ୍କୁ ମୁଁ ଆଜ୍ଞା କିଛି ପଚାରୁଛି କୋଶ୍ଚିନ୍, ଆପଣ କିଛି କହିବେ। ଆପଣଙ୍କ ମାନେ ଏଇ ଯେଉଁ ମଇଁଷି ଦୁଇଟି ନଷ୍ଟ ହେଇଛି, କିଛି କହିବେ ସେ ବିଷୟରେ?
ନାଇଁ, ଦୁଇଟି ନୁହଁ, ଗୋଟିଏ ନଷ୍ଟ, ତିନୋଟି ଆହତ।
ହଁ, ତିନୋଟି ଆହତ ହେଇଛନ୍ତି, ଗୋଟେ ମୃତ ହେଇଛନ୍ତି।
ମୃତ।
ଆପଣ ସେ ବିଷୟରେ କହିବେ, ଯେଉଁ ଆମ ନକୁଳ ପ୍ରଧାନ, ଖଣ୍ଡିଆ ପ୍ରଧାନ, ଦରବ ପ୍ରଧାନ, ତାଙ୍କ ବିଷୟରେ କିଛି କହିବେ।
ହଁ, ଏମାନେ ଏଇ ମଇଁଷିରୁ ଚଳନ୍ତି।
ଆଜ୍ଞା।
ଆଉ କିଛି ଫନ୍ଦା ନାହିଁ ତାଙ୍କର, ଏଇ ମଇଁଷିରୁ ଚଳନ୍ତି। ଆଉ ଏଇ ଯେଉଁ ମଇଁଷିଟି ମଲା, ଇଏ କୁଟୁମ୍ବ ପୋଷା ମଇଁଷି।
ଆଜ୍ଞା।
ଆଉ ଇଏ ତ ଗଲା।
ଆମେ ଶୁଣିବାକୁ ପାଉଥିଲୁ ସେ ମଇଁଷିଟି କୁଆଡ଼େ କଅଁଳେଇବାର ଥିଲା।
ହଁ, ଆଉ 4-6 ଦିନ ପରେ କଣ ହେଇଥାନ୍ତା।
ହଁ, ଆପଣଙ୍କର କ'ଣ ବିନତି କରୁଛନ୍ତି ସରକାରଙ୍କ ଅଭିଯୋଗ କତିରେ? ଆମେ ସେତିକି ଜାଣିବୁ।
ଆମର ଏଇ ବିନତି ଯେ ସରକାର ତରଫରୁ ଇଏ ତ ଗଲା, ଆକୁ ଆଉ ଫେରେଇ ଆସି ଆଣିବୁନି। ଏ ଜଙ୍ଗଲ, ଏ ଯେଉଁ ହାତୀ ଆମର ଉପଦ୍ରବ କରୁଛନ୍ତି, ତାଙ୍କୁ କିଛି ବାଟ କରନ୍ତୁ ଆଉ ଆମକୁ କିଛି ସହାୟତା ମିଳୁ, ଯାହାଦ୍ୱାରା କି ଏଇଥିରୁ ଆମେ ଚଳୁଥିଲୁ ହିଁ।
ଉଦୟକାନ୍ତ ପ୍ରଧାନ।
ଉଦୟକାନ୍ତ ପ୍ରଧାନ, ଆପଣଙ୍କର କ'ଣ ହେଇଥିଲା କାଲି ଯେଉଁ ଇଏ ପାଇଁ କିଛି କହିବେ?
ଗୋଟେ ଦୃଷ୍ଟିରୁ ଆମ ଗୋଟେ ଜଣେ ଯେଉଁ ଲୋକର ମଇଁଷି ମରିଗଲା, ସେ ଲୋକର ମୁଣ୍ଡ କାମ କରୁନି। ତାକୁ ଆମେ ନେଇକି ତା ବିପି ହାଇ ବଢ଼ିଯାଇଛି। ସେ ବହୁତ ଲୋକଟା ବହୁତ ଦୁର୍ବଳ, ବହୁତ ଦୁଃଖିତ, ମାନେ ତା ପୁଅ ମାନେ କେହି ପଚାରୁନାହାନ୍ତି। ସେ ଲୋକର ମଇଁଷି ଚଢ଼ି ସେ ତାର ତା ପିଲା ଛୁଆ କୁଟୁମ୍ବ ସେ ଚଳୁଥିଲା। କିନ୍ତୁ ଗୋଟେ ଜିନିଷ ହେଇପାରୁଛି, କିନ୍ତୁ ଆମକୁ ଏଇ ଯେଉଁ ଯୋରନ୍ଦା ପଞ୍ଚାୟତରେ ଗୋଟେ ଭିଏସ୍ ନାହିଁ।
ଭିଏସି କାହିଁକି ନାହାନ୍ତି ଆପଣଙ୍କ? ମାନେ
ଆମେ ଆଜ୍ଞା, ଆମେ ମୂଲିଆ ଲୋକ, ଆମେ ଖଟିଲେ ଖାଉଛୁ। କିନ୍ତୁ ଆମ ସରପଞ୍ଚ ଆସିଥିଲେ, ସରପଞ୍ଚ 5ଟା ରହିପାରିଲେ, ସେ ବି ଦେଲେ ଯେ ପ୍ରସ୍ତୁତି ଦେଇଛନ୍ତି ଯେ ତୁମେ ରୁହ, ଆମେ ଏପାଳି କଥା ବୁଝିବା। ଆମେ ବି କହିଛୁ ଯେହେତୁ ନୂଆ ସରପଞ୍ଚ, ସେ କହିଛୁ ଭାଇ ଆମ ପାଇଁ ଦୁଃଖ। ସେ କହିଲା ତୁମେ କିଛି ବ୍ୟସ୍ତ ହୁଅନି। ଗୋଟେ ମଇଁଷି ମରିଗଲା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କରିପାରିଛି, କିନ୍ତୁ ଆମକୁ ଗୋଟେ ବାଣ ଦେବାର ନାହିଁ, ଗୋଟେ ଲାଇଟ୍। ଆମ ଅଭାବୀ ଲୋକ ଆଜ୍ଞା, କେଉଁଠୁ ଆମେ ମଇଁଷି ଚରୁଛୁ, ମଇଁଷି ମାନେ କ'ଣ, ଆମେ ଆଜ୍ଞା ମୂଲିଆ। କିନ୍ତୁ ଆଜ୍ଞା ଆମକୁ କେହି ସାହାଯ୍ୟ ସହାୟତା କରିବେ କି ଆଇଛନ୍ତି ସରପଞ୍ଚ ଆମକୁ ସାହାଯ୍ୟ କରିଛନ୍ତି।
ଯୋରନ୍ଦାରେ କେତେ ମାସ ହେଲା ଭିଏସି ନାହାନ୍ତି?
ମୁଁ ସେମିତି ଆଜ୍ଞା କହିପାରିବିନି ଆଜ୍ଞା।
ଟୋଟାଲ ମାନେ ଏଠି ମାନେ ଦେଖିବାକୁ ମିଳୁଛି ଭିଏସିଙ୍କ ପତ୍ତା ନାହିଁ। ତାହେଲେ ମାନେ ଏମିତି ଯଦି ହାତରେ ସବୁ ମଇଁଷି ବଞ୍ଚିବେ ବୋଲି ଆପଣ କହୁଛନ୍ତି କୁହନ୍ତୁ?
ମଇଁଷି ଆଜ୍ଞା ବଞ୍ଚିପାରିବେନି ଆଉ ଆଜ୍ଞା ଆମ ମଇଁଷି ବଞ୍ଚିପାରିବେନି। କିନ୍ତୁ ଆଜ୍ଞା ଆମେ ଚଳୁଛୁ, ଆମକୁ କେହି ଆମ ଚାଳ ଆଜ୍ଞା ବର୍ଷା ଖାଉଛୁ କି?
ଆପଣଙ୍କ କତିକି ଆଜି ବନ ବିଭାଗ କର୍ମଚାରୀ ଆସିଥିଲେ ନା ଆସିନଥିଲେ?
କିଛି ଆଜ୍ଞା ଆସିନାହାନ୍ତି, ଖାଲି ଫରେଷ୍ଟ ଆସିଥିଲେ, ଭିଏସ୍ ଆସିଥିଲେ। ସେଠି ସରିଗଲା। ଗାତ ଆମ ଯେଉଁ ଲୋକର ଗଲା, ତା ମାନେ ପୁଅ ମାନେ ପଚାରୁନାହାନ୍ତି। ସେ ଲୋକଙ୍କୁ ନେଇକି ପଇସା ମୁଁ ଦେଇକି ତାଙ୍କ ଜଣେ ଆସିକି ତାଙ୍କ ଜଣେ ଜଣ ସୁନା ବନ୍ଧା ପକେଇ ତାଙ୍କୁ ମାନେ ମୁକୁଳେଇଲେ। ସେ ଲୋକ ଭଲ କଲେ। ପୁଅ ନାକି ପଚାରୁନାହାନ୍ତି। ସେ ଲୋକର ମୁଣ୍ଡ କାମ କରୁନି। ଆମ ପାଇଁ ସୁରକ୍ଷା ସରକାର ତରଫରୁ କ'ଣ ଅଛି ଆମ ପାଇଁ?
ନିହାତି ଆପଣଙ୍କୁ ପି ନ୍ୟୁଜ୍ର ପଦକ୍ଷେପ ନେଉଛୁ, ନିହାତି ଆପଣଙ୍କୁ ଆମେ ଏ ପ୍ରତିଶ୍ରୁତିରେ ଆମେ ଦେଉଛୁ, ଆପଣଙ୍କୁ ନିହାତି ଆମେ ସାହାଯ୍ୟ କିଛି କରିପାରିବୁ।
ମୋର ରିକ୍ୱେଷ୍ଟ ଆଜ୍ଞା, ମୋତେ ଯେଉଁ ସରପଞ୍ଚ କହିଛନ୍ତି ବ୍ୟସ୍ତ ତମେ ହୁଅନି, ସରପଞ୍ଚ ଆମର ସୁନା। ଏ ବର୍ଷ ଆମର ଫାଷ୍ଟ ଠିଆ ହେଇଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମେ ଆମେ ଭିଏସି ମଗିବୁ। କିନ୍ତୁ ଆମର ଖୁସିର କଥା ଗୋଟେ ଭିଏସି ଆମର, ଆମେ ଜନ୍ତୁ ଚଳୁଛୁ, ଆମର ଗାଈ ଅଛନ୍ତି, ମଇଁଷି ଅଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମର ଗୋଟେ ସରପଞ୍ଚ ଆମକୁ ଗୋଟେ ଭିଏସି ଦିଅନ୍ତୁ, ଆମେ ଖୁସି ଦେବୁ। ଆମ ଏ ଯେଉଁ MLA ବି ଅଛନ୍ତି, ସେ ଆମେ ଦିଅନ୍ତୁ, ଆମେ ଖୁସି ହେବୁ।
ଠିକ୍ ଅଛି ଆଜ୍ଞା।